ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 18 ତାରିଖ, ଅକ୍ଟୋବର ମାସ, ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ଘଣ୍ଟାକୁ ବଢ଼ିବ 160 କିଲୋମିଟର ବେଗରେ ପବନ। ହଁ ଦର୍ଶକ ବନ୍ଧୁ, ଛୋଟ ବାତ୍ୟା ନୁହେଁ, ଆସୁଛି ବଡ଼ ବାତ୍ୟା। ଘଣ୍ଟାକୁ ବଢ଼ିବ 160 କିଲୋମିଟର ବେଗରେ ପବନ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଅତି ଭୀଷଣ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ବାତ୍ୟା। ରାସନ କାର୍ଡକୁ ନେଇ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଚେତାବନୀ। ଏହି ଦିନ ପରେ କଟିଯିବ ଆପଣଙ୍କର କାର୍ଡ, ଜାଣନ୍ତୁ। ଦର୍ଶକ ବନ୍ଧୁ, ଆଜିକା ଦିନରେ ରାସନ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ପ୍ରାୟ ପ୍ରତ୍ୟେକ ପରିବାର ପାଖରେ ଏକ ରାସନ କାର୍ଡ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଅଧିକାଂଶ ସ୍କିମ୍ ସୁବିଧାର ମିଳିପାରିବେ। ଅନ୍ୟଥା ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜାଣିବା ପୂର୍ବରୁ ଜାଣନ୍ତୁ ଆଜିର ଦରଦାମ କେତେ ରହିଛି। ଦେଶ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ରୂପା ଦର ନିର୍ଦ୍ଧାରଣ କରାଯାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଚାଷୀକୁ କେନ୍ଦ୍ର ସରକାରଙ୍କର ଉପହାର। ଛଅଟି ରବି ଫସଲ ଉପରେ ସରକାର ବଢ଼ାଇଲେ ସର୍ବନିମ୍ନ ସହାୟକ ମୂଲ୍ୟ। ପ୍ରଥମେ ଗହମ କୁଇଣ୍ଟାଲ ପ୍ରତି 2275 ଟଙ୍କା ଥିଲା। ଚଣା ଉପରେ ସରକାର 210 ଟଙ୍କା କୁଇଣ୍ଟାଲ ପ୍ରତି ବୃଦ୍ଧି କରିଛନ୍ତି। ଫଳରେ ଚଣାର ମୂଲ୍ୟ କୁଇଣ୍ଟାଲକୁ 5650 ଟଙ୍କାରେ ପହଞ୍ଚିଛି। ସେହିଭଳି ମସୁର ଡାଲି କୁଇଣ୍ଟାଲ ଉପରେ ସରକାର 250 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ମସୁର ଡାଲି ଚାଷୀ କୁଇଣ୍ଟାଲ ପ୍ରତି 6700 ଟଙ୍କାରେ ବିକ୍ରି କରିପାରିବେ। ଡ୍ରାଇଭିଂ ଟେଷ୍ଟିଂ ବେଳେ ଆଉ ହେବନି ପକ୍ଷପାତ। ହଁ ଦର୍ଶକ ବନ୍ଧୁ, ଏଣିକି ଡ୍ରାଇଭିଂ ଟେଷ୍ଟିଂ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗତ ଛଅଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥାର ପ୍ରୟୋଗ କରାଯାଇଥିଲା, ଯାହା ସଫଳ ହୋଇଛି। ଏହାପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ I testing କରିବା ପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରାଜ୍ୟର ପରିବହନ କର୍ତ୍ତୃପକ୍ଷ। ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ କେତେ ରହିଛି ଆଜି ଦାମ। ଭୁବନେଶ୍ୱର ପେଟ୍ରୋଲ ଡିଜେଲ ଦାମ ଅପରିବର୍ତ୍ତିତ ଯେଉଁଠି ରହିଛି ଜାଣନ୍ତୁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 64 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି।